ହରି ଓମ୍, ଜୟ ଜଗନ୍ନାଥ। ଏତେ ଦିନ ପରେ ସ୍ୱପ୍ନ ସତ ହବ ଲାଗୁଛି ଆଉ ହବାକୁ ଯାଉଛି।
ହବାକୁ ଯାଉଛି।
ବୋଉ ଯେମିତି କହିଲେ, ହବାକୁ ଯାଉଛି। ଆଉ ମୁଁ ପୁରା ମାସ୍କ ଫାସ୍କ ଲଗେଇକି ରେଡ଼ି ହେଇଗଲିଣି। କୁଆଡ଼େ ଯାଉଛି? ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଆମ ବ୍ୟାଗ୍। ଆଉ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ବୋଉଙ୍କୁ ଟିକେ ଦେଖିବା। କୁଆଡ଼େ ଯାଉଛୁ?
ପୁରୀ, ପୁରୀ।
ଆମେ ସତରେ
ଜଗନ୍ନାଥ ଦର୍ଶନ କରିବା।
ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ କେଉଁଠି? ପୁରୀରେ। ଆଉ ପ୍ରଥମ ଥର ଆସିଲୁ ତ ଟିକେ ତ ଅସୁବିଧା ହେଲା, ସେ ବି ସୁବିଧା ହେଇଗଲା ଠିକ୍ଠାକ୍। ଆଉ ସେଥିରେ ବି ଆମକୁ ସାହାଯ୍ୟ ମିଳିଛି। ତ ସାହାଯ୍ୟ ମାନେ ଆମ ଗୁରୁଜୀ, ତ ସେ ସାହାଯ୍ୟ କଲେ ବୋଲି ମିଳିଗଲା ଟିକେ, ବାକି ପ୍ରୋବ୍ଲେମ୍ ହେଲା। ତ ମୁଁ ଅଛି ଏଠି, ମୋ ବାପା ଅଛନ୍ତି ଆଉ ମା ଏକା ଯାଇଛନ୍ତି ବାଥରୁମ୍। ତାପରେ ଆମେ ଯିବା ମନ୍ଦିର ପାଖକୁ। ତ ଆମେ ମନ୍ଦିର ଦେଇକି ହିଁ ଆସିଲୁ, ବାକି ଦୁର୍ଭାଗ୍ୟବଶତଃ ମୁଁ ଟିକେ ବ୍ୟସ୍ତ ରହିଗଲି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଦେଖେଇବା ଆଉ ଯିବା ଏବେ ମନ୍ଦିର। ତ ଯିବା। ଆଉ ମୁଁ ଗାଧେଇ ବି ସାରିଲିଣି, ଫ୍ରେଶ୍ ହେଇସାରିଛି ମୁଁ। ଆଉ ମା ଏକା ଯାଇଛନ୍ତି ଫ୍ରେଶ୍ ହେବେ, ତାପରେ ଆମେ ଯିବୁ। ତ ମୁଁ ଦେଖେଇବି ଆମେ କେଉଁଠି ଅଛେ, କ'ଣ କରୁଛେ, କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବା ଲାଗି। ବୋଉ କେତେ ଖୁସି? ବହୁତ। ଚାଲନ୍ତୁ, ଆମେ ରହିଥିଲୁ କୋଉଠି ଆପଣମାନଙ୍କୁ ମୁଁ ତ ଏତେ ଜାଣିନି। ତ ଆମେ ଯାଉଛୁ, ବହୁତ ଭିଡ଼ ହେଇଛି ପୁରୀ। ତ ଚାଲନ୍ତୁ ଦର୍ଶନ କରିବା, ଆପଣମାନଙ୍କୁ ଦେଖିବା। ମୋ ହାତରେ ଫୁଲ ଆଉ ନଡ଼ିଆ ମୋ ଜଗାଙ୍କ ପାଇଁ। ଦିଶିଲାଣି, ଆମେ ଆସିକି ପହଞ୍ଚି ଗଲୁ ଗନ୍ତବ୍ୟ ସ୍ଥଳୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ସିଧା ପଳେଇ ଆସିଛୁ ଆଶ୍ରମ। ଆଉ ରାତି ହେଇଗଲାଣି ଏବେ। ମୁଁ ଆଉ ଏତେ ଭିଡ଼ରେ ଦର୍ଶନ କରିସାରି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। 8ଟା